ଓଡ଼ଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ କ୍ଷୟକ୍ଷତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତର ହନୁମନ୍ତିଆ ରାସ୍ତା ଓ ବଡ଼ପୋଖରୀ ଗାର୍ଡୱାଲ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ସେହି ରାସ୍ତା ଦେଇ କିଛି ବ୍ୟକ୍ତି ଯାଉଥିବା ସମୟରେ ହଠାତ୍ ଏଭଳି ଦୃଶ୍ୟ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ତେବେ ସେମିତି କିଛି ଅଘଟଣ ଘଟିନଥିବା ଗ୍ରାମବାସୀ କହିଛନ୍ତି। ସୂଚନାଯୋଗ୍ୟ, ଗତ କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଶୁକ୍ରବାର ହନୁମନ୍ତିଆ ବଡ଼ ପୋଖରୀ ଦେଇ ଯାଇଥିବା ରାସ୍ତା ହଠାତ୍ ଦବି ଭୁଶୁଡ଼ି ଯାଇଥିଲା। ଏହା ସହିତ ପୋଖରୀର ଗାର୍ଡୱାଲ ମଧ୍ୟ ଭୁଶୁଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖି ଭୟଭୀତ ହୋଇପଡ଼ିଥିବା ବେଳେ ଏକ ବଡ଼ ବିପଦରୁ ଲୋକମାନେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବହୁ ବର୍ଷର ପୁରୁଣା ରାସ୍ତା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ରାସ୍ତା ମରାମତି କରିବା ସହ ପୋଖରୀର ଗାର୍ଡୱାଲ ନିର୍ମାଣ କରିବାକୁ ହନୁମନ୍ତିଆ ଗ୍ରାମବାସୀ ଦାବି କରିଛନ୍ତି। ଏଭଳି ପାଣ୍ଡିରିପଡ଼ା ପଞ୍ଚାୟତର ମଦନପୁର ଗାଁର ବହୁ ଲୋକଙ୍କ ଘରେ ପାଣି ପଶି ରହିଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।